ଫସଲ ସଠିକ୍ ବୃଦ୍ଧି ଓ ବିକାଶ ସହିତ ଅଧିକ ଅମଳ ପାଇବା ପାଇଁ ଫସଲ ଆବଶ୍ୟକ କରିଥାଏ 17ଟି ଖାଦ୍ୟ ସାର। ଏହି 17ଟି ଖାଦ୍ୟ ସାର ମଧ୍ୟରୁ 8ଟି ଅଣୁସାର ରହିଛି। ଏହି 8ଟି ଅଣୁସାର ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଣୁସାର ହେଉଛି ଜିଙ୍କ। ଜିଙ୍କ ଅଣୁସାର ଫସଲ ପାଇଁ ଅଳ୍ପ ପରିମାଣରେ ଦରକାର ହୋଇଥାଏ, କିନ୍ତୁ ଅଧିକ ଅମଳକ୍ଷମ କିସମ କିମ୍ବା ହାଇବ୍ରିଡ୍ କିସମରୁ ଅଧିକ ଅମଳ ପାଇବାକୁ ହେଲେ ଜିଙ୍କ ଅଣୁସାରକୁ ବ୍ୟବହାର କରିବା ନିହାତି ଆବଶ୍ୟକ ରହିଛି। ଜିଙ୍କ ଅଣୁସାର ଅଭାବକୁ ପୂରଣ କରିବା ପାଇଁ ଆମେ ଫସଲରେ ଜିଙ୍କ 33% ବା ଜିଙ୍କ ସଲଫେଟ୍ 33%କୁ ମାଟିରେ ପ୍ରୟୋଗ କରିଥାଉ କିମ୍ବା ଜିଙ୍କ 12% ବା ଜିଙ୍କ ଇଡିଟିଏକୁ ଆମେ ସ୍ପ୍ରେ କରିଥାଉ। ଜିଙ୍କ ଅନୁସାରେ ଫସଲରେ କେତେ ପରିମାଣ ପ୍ରୟୋଗ କରୁଛେ ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ, ଫସଲ କେତେ ପରିମାଣର ଗ୍ରହଣ କରିପାରୁଛି ଆଉ କେତେ ଶୀଘ୍ର ଗ୍ରହଣ କରିପାରୁଛି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଫସଲ ଜିଙ୍କ ଅଣୁସାରକୁ ଶୀଘ୍ର ଗ୍ରହଣ କରିବାର କ୍ଷମତା ବୃଦ୍ଧି କରିବା ସହିତ ଅଧିକ ପରିମାଣର ଜିଙ୍କ ଗ୍ରହଣ କରିବାର କ୍ଷମତା ବୃଦ୍ଧି କରିବା ପାଇଁ ଏଭଳି ଏକ ତରଳ ଜିଙ୍କ ଅଣୁସାର ମାର୍କେଟକୁ ଆସିଛି, ଯାହାକି ସାଧାରଣ ଜିଙ୍କ ଠାରୁ 3ରୁ 5 ଗୁଣ ଶୀଘ୍ର ଅଣୁସାରକୁ ଗ୍ରହଣ କରିପାରିଥାଏ ଏବଂ 70% ଅଧିକ ଜିଙ୍କ ଅଣୁସାରକୁ ଗ୍ରହଣ କରିପାରିଥାଏ। ତାହା ହେଉଛି ଇଫ୍କୋ କମ୍ପାନୀର ନାନୋ ଜିଙ୍କ। ଏଇ ନାନୋ ଜିଙ୍କରେ ଜିଙ୍କ ଅଣୁସାର ନାନୋ ପାର୍ଟିକଲ ହିସାବରେ ରହିଥାଏ, ଯାହାଫଳରେ କି ଫସଲକୁ ଖୁବ୍ ଶୀଘ୍ର ଏବଂ ଅଧିକ ପରିମାଣର ଜିଙ୍କ ଗ୍ରହଣ କରିବାର କ୍ଷମତା ବୃଦ୍ଧି ପାଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଇଫ୍କୋ କମ୍ପାନୀର ତରଳ ନାନୋ ଜିଙ୍କକୁ ଆମେ କେଉଁ ସମୟରେ ବ୍ୟବହାର କରିବା, କେତେ ପରିମାଣରେ ବ୍ୟବହାର କରିବା ଏବଂ ମାର୍କେଟରେ ରେଟ୍ କେତେ ରହିଛି, ଯାହାଫଳରେ ଏଇ ନାନୋ ଜିଙ୍କକୁ ବ୍ୟବହାର କଲେ ଫସଲ ସଠିକ୍ ବୃଦ୍ଧି ଓ ବିକାଶ ହୋଇପାରିବ ଏବଂ ଉତ୍ପାଦନ ବୃଦ୍ଧି ପାଇବ ଏବଂ ତା ସହିତ ଭଲ ମାନର ମଧ୍ୟ ଉତ୍ପାଦନ ହୋଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଫସଲରେ କେଉଁ ଜିଙ୍କ ଅଣୁସାରକୁ ସ୍ପ୍ରେ କରୁଛନ୍ତି ବା ମାଟିରେ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଫସଲ ଉତ୍ପାଦନ ବୃଦ୍ଧି ସହିତ ଉତ୍ପାଦିତ ଫସଲର ମାନକୁ ବୃଦ୍ଧି କରିବା ପାଇଁ ଜିଙ୍କ ଅଣୁସାରକୁ ବ୍ୟବହାର କରିବା ନିହାତି ଆବଶ୍ୟକ ରହିଛି। ଜିଙ୍କ ଅଣୁସାର ଫସଲ ପ୍ରାୟ 300 ପ୍ରକାରର ଏନ୍ଜାଇମ୍ର କାର୍ଯ୍ୟକାରିତାକୁ ଏ ତ୍ୱରାନ୍ୱିତ କରିଥାଏ। ତା ମଧ୍ୟରେ ରହିଛି କାର୍ବୋହାଇଡ୍ରେଟ୍ ମେଟାବଲିଜମ୍ ଏବଂ ପ୍ରୋଟିନ୍ ପ୍ରସ୍ତୁତି। ସେପରି ଜିଙ୍କ ଅଣୁସାର ପତ୍ରରେ ସବୁଜ କଣା ସୃଷ୍ଟି କରିଥାଏ। ତାପରେ ଅଧିକ ଫଟୋସିନ୍ଥେସିସ୍ ବା ଭାସ୍ଲେଷଣ ପ୍ରକ୍ରିୟା ହୋଇଥାଏ ଏବଂ ଅଧିକ ଏନର୍ଜି ଫସଲକୁ ମିଳିପାରିଥାଏ। ଫସଲ ଅଧିକ ପରାଗରେଣୁ ସୃଷ୍ଟି ହୋଇଥାଏ, ସୁସ୍ଥ ଏବଂ ନିରୋଗ ମଞ୍ଜି ସୃଷ୍ଟି ହୋଇଥାଏ, ଫଳର ସଠିକ୍ ବୃଦ୍ଧି ମଧ୍ୟ ହୋଇପାରିଥାଏ। ଜିଙ୍କ ଅଣୁସାର ଗଛରେ ଅକ୍ସିନ୍ ହରମୋନକୁ ସୃଷ୍ଟି କରିଥାଏ। ତା ଫଳରେ ଗଛ ସଠିକ୍ ବୃଦ୍ଧି ଏବଂ ବିକାଶ ହୋଇପାରିଥାଏ। ଗଛରେ ଚେରର ସଠିକ୍ ବୃଦ୍ଧି ହୋଇପାରିଥାଏ ଏବଂ ବିକାଶ ହୋଇପାରିଥାଏ। ତା ଫଳରେ ଫସଲ ମାଟିରୁ ନାଇଟ୍ରୋଜେନକୁ ସହଜରେ ଗ୍ରହଣ କରିପାରିଥାଏ। ତା ଛଡ଼ା ଅଲଗା ସାର ଏବଂ ଅଣୁସାରକୁ ମଧ୍ୟ ସଠିକ୍ ଭାବରେ ଗ୍ରହଣ କରିପାରିଥାଏ। କିନ୍ତୁ କେତେ ଗୁଡ଼ିଏ କାରଣ ଯୋଗୁଁ ଫସଲରେ ଜିଙ୍କ ଅଣୁସାର ଅଭାବ ଦେଖାଇଥାଏ। ଯେପରି ମାଟିର ପିଏଚ୍ ଯଦି ବୃଦ୍ଧି ହେଇଯାଏ ବା ମାଟି ଯଦି ଲୁଣି ହେଇଯାଏ, ସାଧାରଣତଃ ଲୁଣି ମାଟିରେ ଜିଙ୍କର ଅଭାବ ଦେଖାଇଥାଏ। ଠିକ୍ ସେପରି ବାଲିଆ ମାଟି ହେଉ କିମ୍ବା ଯେଉଁ ମାଟିରେ ଅଧିକ ପରିମାଣ ଫସଫରସ୍ ସାର ପ୍ରୟୋଗ କରୁଛନ୍ତି, ସେଥିରେ ମଧ୍ୟ ଜିଙ୍କର ଅଭାବ ଦେଖାଇଥାଏ। ଠିକ୍ ସେପରି ଜୈବିକ ସାରକୁ ଯଦି ଆମେ ପ୍ରୟୋଗ ନ କରିବା, ତାହେଲେ ମଧ୍ୟ ଫସଲରେ ଜିଙ୍କ ଅଣୁସାର ଅଭାବ ଦେଖାଇଥାଏ। ମାଟିରେ ଯଦି ଆଇରନ୍ ଏବଂ ମାଙ୍ଗାନିଜ ଅଣୁସାର ଅଧିକା ରହିଛି, ତାହେଲେ ମଧ୍ୟ ଫସଲ ଜିଙ୍କ ଅଣୁସାର ପାଇପାରିବ ନାହିଁ। ତେବେ କିପରି ଜାଣିବା ଫସଲ ଜିଙ୍କ ଅଣୁସାର ଅଭାବ ରହିଛି ବୋଲି? ଫସଲ ଯଦି ଜିଙ୍କ ଅଣୁସାର ଅଭାବ ରହେ, ତାହେଲେ ପତ୍ର ଶିରାକୁ ଛାଡ଼ି ପତ୍ର ସବୁ ହଳଦିଆ ଦେଖାଇଥାଏ, ଗଛ ସଠିକ୍ ବୃଦ୍ଧି ହୋଇପାରିନଥାଏ, ପତ୍ର ମଧ୍ୟ ଛୋଟ ଛୋଟ ହୋଇଯାଇଥାଏ, ଚେରର ମଧ୍ୟ ସଠିକ୍ ବିକାଶ ହୋଇପାରିନଥାଏ, ତା ସହିତ ଫୁଲ ଆସିବା ବିଳମ୍ବ ହୋଇଥାଏ, ଫଳ ମଧ୍ୟ ବିଳମ୍ବରେ ପାଚିଥାଏ ବା ଅମଳ କରିବା ବିଳମ୍ବ ହୋଇଥାଏ। ଠିକ୍ ସେପରି ଫସଲ ଜିଙ୍କ ଅଣୁସାରର ଅଭାବକୁ ପୂରଣ କରିବା ପାଇଁ ଏବେ ବ୍ୟବହାର କରନ୍ତୁ ଇଫ୍କୋ କମ୍ପାନୀର ତରଳ ନାନୋ ଜିଙ୍କ। ୟାକୁ ଯଦି ଆମେ ଫସଲ ସ୍ପ୍ରେ କରିବା, ଏ ବହୁତ ଶୀଘ୍ର ଗଛ ୟାକୁ ଗ୍ରହଣ କରିଥାଏ, ଯାହାକି ସାଧାରଣ ଜିଙ୍କ ଠାରୁ 3ରୁ 5 ଗୁଣ ଶୀଘ୍ର ଜିଙ୍କ ଅଣୁସାରକୁ ଗ୍ରହଣ କରିପାରିଥାଏ ଏବଂ 70% ପର୍ଯ୍ୟନ୍ତ ଅଧିକ ଜିଙ୍କ ଅଣୁସାରକୁ ଗଛ ଆବଜର୍ଭ କରିଥାଏ ବା ଗ୍ରହଣ କରିପାରିଥାଏ। ଏଇ ନାନୋ ଜିଙ୍କରେ ଅଣୁସାର ନାନୋ ପାର୍ଟିକଲ ବା କ୍ଷୁଦ୍ରରୁ କ୍ଷୁଦ୍ରତମ ପାର୍ଟିକଲ ହିସାବରେ ଏହା ଭିତରେ ରହିଛି, ଯାହାଫଳରେ କି ଫସଲ ଏହାକୁ ବହୁତ ଶୀଘ୍ର ଗ୍ରହଣ କରିପାରିଥାଏ। ଏଇ ନାନୋ ଜିଙ୍କ ବା 1000 ppmର ତରଳ ଜିଙ୍କ ଅଣୁସାର, ଏଇ ନାନୋ ଜିଙ୍କକୁ ଆମେ ଫସଲ ସ୍ପ୍ରେ କରିପାରିବା କିମ୍ବା ଡ୍ରେଞ୍ଚିଂ ମଧ୍ୟ କରିପାରିବା। ନାନୋ ଜିଙ୍କରେ ନାନୋ ପାର୍ଟିକଲ 12ରୁ 15 ନାନୋମିଟର ସାଇଜରେ ରହିଥାଏ, ଯାହାକି ଫସଲ ସାଧାରଣ ଜିଙ୍କ ଅଣୁସାର ଠାରୁ 3ରୁ 5 ଗୁଣ ଶୀଘ୍ର ଏବଂ 70-80% ପର୍ଯ୍ୟନ୍ତ ଅଧିକ ଗ୍ରହଣ କରିଥାଏ। ସାଧାରଣ ଜିଙ୍କ ସାରକୁ ଆମେ ଡିଏପି ସାର ସହିତ ମିଶାଇ ପ୍ରୟୋଗ କରିପାରିବା ନାହିଁ, କାରଣ ଜିଙ୍କ ସହିତ ଫସଫରସ୍ ମିଶି ମାଟିରେ ଜିଙ୍କ ଫସଫେଟ୍ ପ୍ରସ୍ତୁତ ହେଇଯିବ, ଯାହାକି ମାଟିରେ ବାନ୍ଧି ହୋଇ ରହିଯିବ। ତା ଫଳରେ ଫସଲ ଜିଙ୍କ ଅନୁସାର ପାଇପାରିବ ନାହିଁ ଏବଂ ଫସଫରସ୍ ସାର ମଧ୍ୟ ପାଇପାରିବ ନାହିଁ। କିନ୍ତୁ ଆମେ ଯେତେ ନାନୋ ଜିଙ୍କକୁ ଆମେ ସ୍ପ୍ରେ କରିବା, ତା ସହିତ ନାନୋ ଡିଏପି, ନାନୋ ୟୁରିଆକୁ ମିଶାଇକି ମଧ୍ୟ ଆମେ ସ୍ପ୍ରେ କରିପାରିବା। ୟାକୁ ସାଧାରଣତଃ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏ ନାନୋ ଜିଙ୍କକୁ ଆମେ ଲିଟର ପ୍ରତି 1 ml ହିସାବରେ ବା 15 ଲିଟର ଡ୍ରମ୍ ପ୍ରତି ଆମେ 15 ml ହିସାବରେ ଆମେ ସ୍ପ୍ରେ କରିପାରିବା। ତା ସହିତ ନାନୋ ୟୁରିଆ କିମ୍ବା ନାନୋ ଡିଏପିକୁ ଲିଟର ପ୍ରତି 2ରୁ 4 ml ହିସାବରେ ମିଶାଇ ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ନାନୋ ଜିଙ୍କର 100 ml ବୋଟଲ ସାଧାରଣତଃ ମାର୍କେଟରେ 200ରୁ 250 ଟଙ୍କାରେ ମିଳିଯାଇଥାଏ। ତେଣୁ ଆମେ ୟାକୁ ଫସଲ ଯଦି ସ୍ପ୍ରେ କରିବା, ଏ ଫସଲ ବହୁତ ଶୀଘ୍ର ଜିଙ୍କ ଅଣୁସାର ଗ୍ରହଣ କରିପାରିବ ଏବଂ ଅଧିକ ପରିମାଣ ଜିଙ୍କ ଅଣୁସାର ଗ୍ରହଣ କରିପାରିବ। ତା ଫଳରେ ଫସଲ ସଠିକ୍ ବୃଦ୍ଧି ହୋଇପାରିବ, ବିକାଶ ହୋଇପାରିବ ଏବଂ ଅଧିକ ଅମଳ ହୋଇପାରିବ, ଭଲ ମାନର ଉତ୍ପାଦନ ମଧ୍ୟ ହୋଇପାରିବ। ଏଇ ନାନୋ ଜିଙ୍କ ଅଣୁସାରକୁ ଆମେ ଫସଲ ପ୍ରାରମ୍ଭିକ ଅବସ୍ଥାରେ ବା ଫସଲର 25ରୁ 35 ଦିନ ଅବସ୍ଥାରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଫସଲ ପ୍ରାରମ୍ଭିକ ବୃଦ୍ଧି ଅବସ୍ଥାରେ ବା ଫସଲର 25ରୁ 35 ଦିନ ସମୟରେ ଆମେ ନାନୋ ଜିଙ୍କ ଅଣୁସାରକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।